ମେଧାବୀ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ମାଲାବର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ପକ୍ଷରୁ ସ୍ବତନ୍ତ୍ର କାର୍ଯ୍ୟକ୍ରମ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ବବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି। ସ୍ବତନ୍ତ୍ର ଶିକ୍ଷାବୃତ୍ତି କାର୍ଯ୍ୟକ୍ରମ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ମାଲାବାର ଗ୍ରୁପ୍ ପକ୍ଷରୁ 4 ବର୍ଷ ହେବ ନିରନ୍ତର ଭାବେ ଏ ସହାୟତା ପ୍ରଦାନ କରାଯାଉଛି। ଚଳିତ ବର୍ଷ ମଧ୍ୟ ରାଜ୍ୟର ପ୍ରାୟ 2000 ଛାତ୍ରଛାତ୍ରୀଙ୍କ ପାଇଁ 1.8 କୋଟି ଟଙ୍କାର ବୃତ୍ତି ରାଶି ଘୋଷଣା କରାଯାଇଛି। ଏହାଦ୍ୱାରା ଯେଉଁ ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀ ଶିକ୍ଷା ଜାରି ରଖିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଉପକୃତ ହୋଇପାରିବେ। ମାଲାବାର ଗ୍ରୁପ୍ ନିଜ ଲାଭର 5% ଅଂଶ ସମାଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲଗାଇଥାଏ। ଶିକ୍ଷା କ୍ଷେତ୍ରରେ ଦୀର୍ଘକାଳୀନ ସହାୟତା ଛାତ୍ରଛାତ୍ରୀଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହେବ। ଏଭଳି ପଦକ୍ଷେପ ପ୍ରଶଂସା କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ମୁଁ ସର୍ବପ୍ରଥମ ମାଲାବାର ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଯେଉଁ ଆୟୋଜନ କରାଯାଉଛି ପ୍ରତିବର୍ଷ, ଏଇଟା ଚତୁର୍ଥ ବର୍ଷ। ସେମାନେ ଝିଅମାନଙ୍କୁ ଯେଉଁ ସ୍କଲାରସିପ୍ ପ୍ରଦାନ କରୁଛନ୍ତି ତାଙ୍କ ପାଠ ପଢ଼ିବା ପାଇଁ, ତାଙ୍କ ଭବିଷ୍ୟତକୁ ନିର୍ମାଣ କରିବା ପାଇଁ ଯେଉଁ ସ୍କଲାରସିପ୍ ଦିଆଯାଉଛି ଏବଂ ଏଇଟାକୁ ପ୍ରତିବର୍ଷ ତାଙ୍କର CSRର 5% ସାହାଯ୍ୟ ସେଥିରୁ ସେମାନେ ଯେଉଁ କରୁଛନ୍ତି, ତା ପାଇଁ ମାଲାବାର ଚାରିଟେବଲ ଟ୍ରଷ୍ଟକୁ ମୋ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ତା ସହ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଭିଜନ ଅଛି ହଙ୍ଗର ଫ୍ରି ୱାର୍ଲଡ ପାଇଁ, ହଙ୍ଗର ଫ୍ରି ଇଣ୍ଡିଆ ପାଇଁ, ସେ ଯେଉଁ ଫ୍ରି ଖାଦ୍ୟ ବି ଯୋଗାଣ କରୁଛନ୍ତି, ସେଟା ପ୍ରଶଂସନୀୟ।
जो ओडिशा में स्प्रेड नहीं था, अभी किधर किधर हम लोगों का जो स्टोर है उधर का जो प्रॉफिट का 5% हम लोग उधर ही कंट्रीब्यूशन कर रहे हैं। सो इवन सर बोल रहा था मेरे को, अगर क्या ना वो लोग ओनली ये स्कॉलरशिप पे ये करने के बाद फिर छोड़ रहे हैं, ऐसा नहीं है। अगर क्या ना वो लोग का एजुकेशन के बाद हमारे पास कुछ चांस है तो हम लोग कंपलसरी वो लोगों को क्या ना हम लोग इवन जॉब भी हम लोग प्रोवाइड करेगा। In this Odisha is like almost 1391 girl students के लिए हम लोग दे रहे हैं, that is around 1.25 crores.